ନମସ୍କାର, good morning. Social worker Balangir YouTube channel ତରଫରୁ ମୁଁ ମଳୟ କୁମାର ବାଗ ଆଜିର ଏହି ସକାଳ ସମୟରେ ଆପଣମାନଙ୍କୁ ଶୁଭ ସକାଳ ମୁଁ ଜଣାଉଛି। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଚ୍ୟାନେଲ୍, ଆଉ ଏଇ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଆସିଅଛନ୍ତି କିମ୍ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣୁଅଛନ୍ତି ଯେ ଶିକ୍ଷା ପ୍ରତି କେତେ ମାନେ ସମସ୍ୟା ସୃଷ୍ଟି ହେଲାଣି। କେତେବେଳେ ଜୁନରେ ଖୋଲିବ ବୋଲିକି ସ୍କୁଲ ଭାବୁଥିଲା, କଲେଜ ଭାବୁଥିଲା, କେତେବେଳେ ମାନେ ଜୁଲାଇ, କେତେବେଳେ ଅଗଷ୍ଟ 31 ପର୍ଯ୍ୟନ୍ତ ବର୍ତ୍ତମାନ ଶୁଣାଯାଉଛି ଯେ ସ୍କୁଲ କଲେଜ ବନ୍ଦ ରହିବ। ଏଥିରେ ଆପଣମାନେ ଚିନ୍ତା କରନ୍ତୁ ଯେ ଛୋଟ ପିଲାମାନେ ହୁଅନ୍ତୁ ନା ବଡ଼ ପିଲାମାନେ ହୁଅନ୍ତୁ, ମାନେ ପ୍ରଥମ କ୍ଲାସ୍ରୁ ମାନେ +3 ପର୍ଯ୍ୟନ୍ତ ମାନେ ସମସ୍ତଙ୍କର ପାଠପଢ଼ାରେ ସମସ୍ୟା ସୃଷ୍ଟି କଲାଣି। ଏହି ପରିପ୍ରେକ୍ଷୀରେ ମଝିରେ ରାଜ୍ୟ ସରକାର ମାନେ ଅନଲାଇନ୍ରେ ପାଠ ପଢ଼ାଇବା ପାଇଁ, ହ୍ୱାଟ୍ସଅପ୍ ଯୋଗେ ପାଠ ପଢ଼ାଇବା ପାଇଁ ଗୋଟେ ବିଚାର କରିକି ମାନେ ଆନାଉନ୍ସମେଣ୍ଟ କରିଅଛନ୍ତି, ଯେଉଁଥିରେ କି କେବଳ ରିପୋର୍ଟ ଅନୁସାରେ ଜଣାପଡ଼ୁଛି ଯେ କେବଳ 20ରୁ 22% କେବଳ ଏଥିରେ ମାନେ ପାଠ ପଢ଼ିବାର ସୁଯୋଗ ପାଇବେ, କାହିଁକିନା ସେମାନଙ୍କର ମାନେ ବଡ଼ ମୋବାଇଲ ଅଛି ଆଉ ସେମାନେ ସେଥିରେ ଅନଲାଇନ୍ ପାଠ ପଢ଼ିପାରିବେ। ଏଇ ଅନଲାଇନ୍ ପାଠ କେତେ ଦୂର ଯୁକ୍ତିଯୁକ୍ତ ହେବ ଆଉ ଏଥିରେ କେତେ ଉପକୃତ ହେବେ ମାନେ ଛୋଟ ପିଲାମାନେ, ଆପଣମାନେ ବିଚାର କରୁଥିବେ। ଟିଚର କିମ୍ବା ଲେକ୍ଚରର ସାମ୍ନାସାମ୍ନି ପାଠ ପଢ଼େଇକି ତିନି ଥର ରିଭିଜନ୍ କଲେ ବି ପିଲାମାନଙ୍କର ମୁଣ୍ଡରେ ବହୁତ କଷ୍ଟରେ ପଶୁଥିଲା। ଏବେ ଅନଲାଇନ୍ ପାଠ କେତେ ଦୂର ସକ୍ସେସ୍ ହେବ, ତାହା ଆପଣମାନେ ଜାଣନ୍ତୁ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ପାଖରେ ବଡ଼ ମୋବାଇଲ ନାହିଁ, ଯେଉଁମାନେ ଗରିବ ଖଟିଖିଆ ଲୋକମାନେ, ସେମାନେ ଅନଲାଇନ୍ ପାଠ ନ ପଢ଼ିଲେ ସେମାନେ ସେଥିରୁ ବଞ୍ଚିତ ରହିବେ। ରାଜ୍ୟ ସରକାର କେବଳ 20ରୁ 22% ମାନଙ୍କ ଲାଗି ତ ଚିନ୍ତା କରିବେ ନାହିଁ ନା, ସମସ୍ତଙ୍କ ନିମନ୍ତେ ଚିନ୍ତା କରିବେ। ଯଦି ସେ ସମସ୍ତଙ୍କୁ ଅନଲାଇନ୍ ପାଠ ପଢ଼ିବା ପାଇଁ ଚିନ୍ତା କରିଅଛନ୍ତି, ଯେହେତୁ ଲକଡାଉନ୍ ସଟଡାଉନ୍ ବଢ଼ିବାରେ ଲାଗିଛି, କରୋନାର କାୟା ଭୟାବହ ପରିସ୍ଥିତି ବଢ଼ୁଛି, ତାହେଲେ ଗରିବ ଖଟିଖିଆ ଲୋକମାନଙ୍କୁ, ଯେଉଁ ଛୋଟ ପିଲାମାନଙ୍କୁ ମଧ୍ୟ ମାନେ ଯେଉଁମାନଙ୍କୁ ଅନଲାଇନ୍ ପାଠ ବୋଲିକି ଆପଣ କହୁଅଛନ୍ତି, ତାଙ୍କୁ ଗୋଟେ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ଦେଇକି ଅନଲାଇନ୍ ପାଠ ସେମାନେ କେମିତି ପଢ଼ିବେ ତାର ଯଦି ଟ୍ରେନିଂ ଦେଲେ, ତାହେଲେ ସେମାନେ ସମସ୍ତେ ସମାନ ଅଧିକାର ପାଇପାରିବେ। ଯଦିଓ ଅନଲାଇନ୍ ପାଠ ପିଲାମାନଙ୍କ ଲାଗି କେତେ ଦୂର ଯୁକ୍ତିଯୁକ୍ତ, କେତେ ପାଠ ପଢ଼ିପାରିବେ, ଆପଣମାନେ ବିଚାର କରୁଥିବେ। କିନ୍ତୁ ତଥାପି ଯଦି ଆପଣ ବିଚାର କରୁଅଛନ୍ତି ଅନଲାଇନ୍ ପାଠ, ତାହେଲେ ସମସ୍ତ ପୁଅ ଝିଅମାନଙ୍କୁ, ମାନେ ଯେଉଁମାନଙ୍କର ପାଖରେ ଅଭାବ ଅଛି, ମୋବାଇଲ କିଣିପାରୁନାହାନ୍ତି, ସେମାନଙ୍କୁ ଆଣ୍ଡ୍ରଏଡ଼୍ ମୋବାଇଲ ବା ବଡ଼ ସେଟ୍ ସେ ଯଦି ଦାନ ଦେବେ, ତାହେଲେ ସେଇ ପିଲାମାନେ ପାଠ ପଢ଼ିବେ। କେବଳ 20ରୁ 22% ପିଲା ମାନେ ପଢ଼ିଦେଲେ ହେବନି, ବାକି ଲୋକ କେଉଁ ଆଡ଼କୁ ଯିବେ? ଏଇଭଳିଆ ଲକଡାଉନ୍ ସଟଡାଉନ୍ ଆଗକୁ ବଢ଼ିବାରେ ଲାଗିଛି, ସେମାନେ ଅନଲାଇନ୍ ପାଠରୁ ମଧ୍ୟ ବଞ୍ଚିତ ରହିଯିବେ ଆଉ ପାଠପଢ଼ାରେ ସେମାନଙ୍କର ପ୍ରତି ବହୁତ ଜୋର ମାଡ଼ ଖାଇବ। ତେଣୁକରି ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଅଛୁ ଯେ ଆମର ସମସ୍ତଙ୍କୁ ସମାନ ନଜରରେ ଆପଣ ଅନଲାଇନ୍ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଗରିବ ଲୋକମାନଙ୍କୁ ମୋବାଇଲ ପ୍ରଦାନ କରନ୍ତୁ ଆଉ ଠିକ୍ ସମୟରେ ଲୋକମାନଙ୍କର ସୁବିଧା ଏବଂ ପୁଅ ଝିଅମାନଙ୍କର ସୁବିଧା କରନ୍ତୁ। ଯଦି ସମାନ ସୁବିଧା ନ କରାହେବ, ତାହେଲେ ଏଜୁକେସନ୍ ଉପରେ ମାନେ ସମସ୍ୟା ହେବ ଆଉ ପୁଅ ଝିଅମାନଙ୍କର ମୁଣ୍ଡରେ ମାନେ ଶିକ୍ଷା ରହିବ ନାହିଁ ଆଉ ସେମାନେ ଆଗକୁ ବଢ଼ିପାରିବେ ନାହିଁ। ବର୍ତ୍ତମାନ ଏତିକି କହିକି ମୁଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ଠାରୁ ବିଦା ନେଉଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। ବାଏ ବାଏ ପ୍ରିୟ ବନ୍ଧୁ।